ହନୁମାନ, ରାମ ଏବଂ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମୋହନରେ ହନୁମାନଜୀ ଦ୍ୱାରପାଳ ଭାବେ ଥିଲେ। ହନୁମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନପାରି ଜଗନ୍ନାଥଙ୍କୁ ଥରେ ଜଣାଇଲେ। ଜଗନ୍ନାଥ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଅଢ଼େଇ ପାଦ ଦୂରକୁ ଘୁଞ୍ଚିଯାଅ। ହନୁମାନଜୀ ସର୍ତ୍ତ ରଖିଲେ ଯେ ଯଦି ଆପଣଙ୍କ ପାଖରୁ ମୁଁ ପଳେଇଯିବି, ଏ ଜାଗାରୁ ଆପଣଙ୍କର ପ୍ରତ୍ୟେକ ମହାପ୍ରସାଦରୁ ମୁଁ ବଞ୍ଚିତ ହେବି। ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ହନୁମାନ ତୁମେ ଯାଅ, ଶିରୁଳି ମହାବୀର ଠାରୁ କିଛି ଦୂର ହନ୍ତୁକ ବୋଲି ଗୋଟିଏ ଗ୍ରାମ ଅଛି। ସେଇ ହନ୍ତୁକ ଗ୍ରାମରେ ଗୋଟିଏ ମଠ ଅଛି, ରାଘବ ଦାସ ମଠ। ସେଇ ମଠ ଜଗନ୍ନାଥ ମନ୍ଦିରର ଅକ୍ତିଆରରେ ଅଛି। ଶ୍ରୀମନ୍ଦିରରୁ ମହାପ୍ରସାଦ ଯାଇ ସେଇଠାରେ ସମର୍ପିତ ହେବ। ତାପରେ ହନୁମାନଜୀ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କ ଦର୍ଶନ ପାଇବିନି। ତାପରେ ପ୍ରଭୁ ଜଗନ୍ନାଥ କହିଲେ, ଆରେ ମୁଁ ପୂର୍ବ ବାଟକୁ ଚାରୋଟି ପଞ୍ଜର କରିଦେବି, ସେଠି ତୁ ନୀଳଚକ୍ରକୁ ଦର୍ଶନ କରିବୁ। ପୁଣି ପ୍ରଭୁ ପଚାରିଲେ, ଆଉ କ'ଣ କହୁଛୁ? ହନୁମାନଜୀ ପ୍ରଭୁ ଜଗନ୍ନାଥଙ୍କ ଆଦେଶକୁ ପାଳନ କରି ଶ୍ରୀମନ୍ଦିରରୁ ଅଢ଼େଇ ପାଦ ଘୁଞ୍ଚିଗଲେ। ସେ ଯାଇ ଅଢ଼େଇ ପାଦ ଘୁଞ୍ଚି ଶିଉଳି ଗ୍ରାମରେ ଅବସ୍ଥାନ କଲେ। ଶିଉଳି ମହାବୀର ଏକ ଶିବ ମନ୍ଦିର ଆଗରେ ନିଜକୁ ଆବିର୍ଭାବ କରେଇଲେ। ତୁ ଏ କ'ଣ କଲୁ କହି ତାଙ୍କ ମାତା ଅଞ୍ଜନା ଦେବୀ ହନୁମାନଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଶିଉଳି ମହାବୀରରେ ପ୍ରଭୁ ବଜରଙ୍ଗବାଲିଙ୍କର ମୁହଁ ବଙ୍କା ଅଛି। ଯଦି ଆପଣମାନଙ୍କୁ ଆମ କଥା ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।